କେନ୍ଦ୍ରମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଆଜି ସିପିଆଇଏମ୍ ଦଳ ପକ୍ଷରୁ ବଡ଼ବିଲରେ ରେଳ ଷ୍ଟେସନରେ ରେଳ ରୋକ ଆନ୍ଦୋଳନ କରାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଳ ଷ୍ଟେସନର ରେଳ ରୋକ ଏବଂ ଷ୍ଟେସନ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ନୀତି ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠିଛି। ଆଜି କେନ୍ଦୁଝର ଜିଲ୍ଲା ସିପିଆଇଏମ୍ ଦଳର ବିଭିନ୍ନ ନେତା ଏବଂ କାର୍ଯ୍ୟକର୍ତ୍ତା ଓ କେନ୍ଦୁଝରର ନେତା ଶ୍ରୀଯୁକ୍ତ ଇନ୍ଦ୍ରମଣି ବେହେରା ଓ ବିଭିନ୍ନ ଶ୍ରମିକ ସଂଘର ନେତାମାନେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ଷ୍ଟେସନରେ ପହଞ୍ଚିଥିବା ହାଉଡ଼ା ବଡ଼ବିଲ ଜନଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍କୁ ଦୀର୍ଘ ସମୟ ଧରି ଅଟକାଇବା ସହିତ ରେଳ ଷ୍ଟେସନର ମୁଖ୍ୟ ଫାଟକ ଆଗରେ ଆନ୍ଦୋଳନ କରିଥିଲେ। ବିଭିନ୍ନ ସଂଗଠନର ନେତାମାନଙ୍କ ସୂଚନା ମୁତାବକ, ଉତ୍ତରପ୍ରଦେଶରେ ଲକ୍ଷ୍ମୀପୁର ଖେରିଠାରେ କୃଷକ ଆନ୍ଦୋଳନ ଚାଲିଥିବା ବେଳେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ କୃଷକମାନଙ୍କୁ ଗାଡ଼ି ଚଢ଼ାଇ ଦେଇଥିଲେ, ଯାହାଫଳରେ ଅନେକ କୃଷକ ଉକ୍ତ ସ୍ଥାନରେ ମୃତ୍ୟୁବରଣ କରିଥିଲେ। ତେବେ ଏହି ଘଟଣାରେ ମନ୍ତ୍ରୀଙ୍କ ପୁଅ ସମେତ ଅନେକ ଲୋକ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ତେବେ କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଏତେ ବଡ଼ କେସ୍ରେ ଜଡ଼ିତ ଥିବାରୁ ମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ଆଜି ସାରା ଭାରତବର୍ଷରେ ବିଭିନ୍ନ ସଂଗଠନ ପକ୍ଷରୁ ରେଳ ରୋକ ଆନ୍ଦୋଳନ ଚାଲିଛି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ପୌରାଞ୍ଚଳ ସ୍ଥିତ 12 ନମ୍ବର ୱାର୍ଡରେ ଥିବା ବଡ଼ବିଲ ରେଳ ଷ୍ଟେସନରେ ରେଳ ରୋକ କରାଯାଇଥିଲା। ତେବେ ଏହି ଷ୍ଟେସନରେ ସୁରକ୍ଷା ଦୃଷ୍ଟିରୁ ବଡ଼ବିଲ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ପୋଲିସ ବାହିନୀ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ ହେଉଥିବାର ଦୃଶ୍ୟକୁ ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା ଏନେଇ କେନ୍ଦୁଝରର ନେତା କ'ଣ କହୁଛନ୍ତି।
ମୁଁ ଇନ୍ଦ୍ରମଣି ବେହେରା, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନେତା। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିଠାରେ ଭାରତୀୟ ଜନତା ପାର୍ଟିର ବଡ଼ ନେତା ଏବଂ ଭାରତବର୍ଷର ଗୃହ ରାଜ୍ୟମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ କୃଷକମାନଙ୍କୁ ଗାଡ଼ିରେ ଚଢ଼େଇକି ମର୍ଡର କରିଛନ୍ତି। କୃଷକମାନେ ଆନ୍ଦୋଳନ କରୁଥିବା ବେଳେ ମନ୍ତ୍ରୀ ତାଙ୍କ ପୁଅ ଜରିଆରେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସେ ଲୋକଙ୍କୁ ମର୍ଡର କରୁଛନ୍ତି। ଏ ମର୍ଡର ବିରୁଦ୍ଧରେ ଆଜି ସାରା ଦେଶବ୍ୟାପୀ ରେଲ ରୋକ ଆନ୍ଦୋଳନ ଚାଲୁଛି। ଏ ରେଲ ରୋକ ଆନ୍ଦୋଳନ ସହିତ ଆମେ ଆଜି ଡିମାଣ୍ଡ କରୁଛୁ ଯେ ଭାରତ ସରକାର ଯେଉଁ ତିନି ଗୋଟି କୃଷି ଆଇନ କୃଷକମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ଯେଉଁ କରିଛନ୍ତି, ତାକୁ ସେ ପ୍ରତ୍ୟାହାର କରିବା ସହିତ ଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ମିଶ୍ରକୁ ତା ମନ୍ତ୍ରିତ୍ୱରୁ ସେ ବିଦାୟ କରିବା ଦରକାର। ଏପରିକି ଆମେ ଏଇଟା ମଧ୍ୟ ଦାବି କରୁଛୁ ଯେ ଅମିତ ଶାହକୁ ମଧ୍ୟ ମନ୍ତ୍ରିତ୍ୱରୁ ବିଦାୟ କରିବା ଦରକାର। ଏ ପର୍ଯ୍ୟନ୍ତ ଅମିତ ଶାହ ମଧ୍ୟ ଯେ ଗୃହ ମନ୍ତ୍ରୀ ଏ ଦେଶର, ତା ଉପରେ କୌଣସି ପ୍ରକାର ସେ କାର୍ଯ୍ୟାନୁଷ୍ଠାନ ନେଇପାରି ନାହାନ୍ତି। ଏବଂ ଏହା ସହିତ ରହିଛି କୃଷକମାନଙ୍କର ଯେଉଁ ବିଭିନ୍ନ ଦାବି, ଏମଏସପି କଥା, କୋଉଥିପାଇଁ ସମସ୍ତ ଫସଲ ଉପରେ ଏମଏସପି ତିଆରି ହେବ ନାହିଁ, କେବଳ ବଛା ବଛା ଦୁଇଟା କି ଚାରିଟା ଫସଲ ଉପରେ କାହିଁକି ହେବ? ଏମଏସପି ଚାଷୀର ସ୍ୱାର୍ଥ ହିସାବରେ ହେବା ଦରକାର। ଯେଉଁ କଥା ସ୍ୱାମୀନାଥନ କମିଟି ସେ କହିଥିଲେ, ଯେଉଁ ସ୍ୱାମୀନାଥନ କମିଟି କଥା କହି ମାନନୀୟ ମୋଦି କ୍ଷମତାକୁ ଆସିଥିଲେ, ଆଜ ସେ କିନ୍ତୁ ଏଇଟା ମନେ ପଡୁନାହିଁ। କାହିଁକିନା ଗୋଧରାକାଣ୍ଡକୁ ସେ ଭୁଲି ଯାଇଛନ୍ତି। ଏଠି ସେ ନୂଆ ଗୋଧରାକାଣ୍ଡ ତିଆରି କରିବେ ଉତ୍ତରପ୍ରଦେଶରେ। ଯେହେତୁ ନିର୍ବାଚନ ପହଞ୍ଚୁଛି ଉତ୍ତରପ୍ରଦେଶରେ, ତେଣୁ ସେ ଲୋକଙ୍କୁ ମାରି ପିଟିକି ଯେକୌଣସି ଉପାୟରେ କ୍ଷମତା ହାସଲ ସେ କରିବା ପାଇଁ ଯାଉଛନ୍ତି। ତା ବିରୁଦ୍ଧରେ ଆମେ ଦେଶ ତମାମ ଆଜି ଏ ଆନ୍ଦୋଳନ କରୁଛୁ। ଏଇଟା ହେଉଛି ସଂଯୁକ୍ତ କିଷାନ ମୋର୍ଚ୍ଚାର ଅରିଜିନାଲ ଡାକରା।
କେନ୍ଦୁଝରରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।